ମୋତେ ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ରିପୋର୍ଟର ଦିଦି ହେବା ପାଇଁ ସୁଯୋଗ ମିଳିଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଆଜି ଆମେ ପହଞ୍ଚି ଯାଇଛୁ ଦେଗାଁ ମନ୍ଦିର, ଯେଉଁଠାରେ ଦେବେଶ୍ୱର ବାବା ପୂଜା ପାଆନ୍ତି। ଚାଲନ୍ତୁ ଜାଣିବା ଏଠାରେ ଭକ୍ତଙ୍କର ସମାଗମ କେତେ ଅଛି।
ମୁଇଁ 15 ବର୍ଷ ହେଲାନ ଆଜ ଯାକରକେ ମୁଇଁ ଉପାସ କରି ଆସୁଛେ। ମୁଇଁ ଛୋଟ ଥିଲା ସମୟରୁ ଆସୁଛେ ଉପାସ କରିକିରି, ଆଉ ମୋର ଯେତ୍କି ମନୋକାମନା କରିଥିଲି ମୁଇଁ ସେଟା ମୋର ସବୁ ପୂର୍ଣ୍ଣ ହଉଛେ।
17 ବର୍ଷ ହେଲାଣି ମୁଇଁ ମାନେ ଶିବରାତ୍ରି କରୁଛି। ଏ ଗାଁରେ ଯେତିକି ବି ଶିବରାତ୍ରି କରୁଛନ୍ତି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଶୁଣିଥିଲି, କିନ୍ତୁ ମୋର ବି ମନସ୍କାମନା ପୂର୍ଣ୍ଣ ହେଇଛି।
ଅତି ଜାକ ଜମକରେ ଗୀତ, ନାଚ, ନୃତ୍ୟ, ସଙ୍ଗୀତ ଛୁଆମାନେ ସଭିଏଁ ସମସ୍ତ ଛୁଆମାନେ ଭାଗ ନେଇଥାନ୍ତି ଆଉ ପାଳା ମଧ୍ୟ କରିଥାନ୍ତି ଇନେ।
ଛୋଟ ସମୟରୁ ଆମେ ମୋ ମା ସହିତ ଆମେ ଆସୁଥିଲୁ ଶିବରାତ୍ରି ଦେଗାଁ ମନ୍ଦିରକୁ। ଏଠାରେ ବିଶ୍ୱାସ ରହିଛି ଯେ ଯିଏ ଶିବରାତ୍ରି ଉପବାସ କରେ ତାର ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ମୋ ମା ମଧ୍ୟ ଉପବାସ କରି ମୋତେ ପାଇଥିଲେ ଦୀର୍ଘ 18 ବର୍ଷ ପରେ ଏବଂ ମୁଁ ମଧ୍ୟ ଏଇ ଶିବରାତ୍ରି ଉପବାସ କରି ଆମେ ପୁଅ ପାଇଛୁ।
ଆମର କାଶୀମାଲ ଦେବେଶ୍ୱର ମନ୍ଦିର ନେ ଏନେକା ଚାଲିଛେ ଶିବରାତ୍ରି, ମହାଶିବରାତ୍ରି ଚାଲିଛେ। ଆଉ ଏନେ ବହୁତ ବରଷନୁ ତାର ପୁରାତନ କୀର୍ତ୍ତି ରହିଛେ ଆଉ ବହୁତ ବର୍ଷ ସେଇଟା ବହୁତ ଭଲ ଭାବେ ଚାଲିଛେ। ଆଶା କରିବି ଏଥର ବି ବହୁତ ଭଲ ହବା। ସମସ୍ତଙ୍କୁ ସ୍ୱାଗତ, ନିମନ୍ତ୍ରଣ ଆଉ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ।
ଦେବେଶ୍ୱର ବାବା ମନ୍ଦିର ହେଉଛି ବହୁତ ପୁରାତନ। ଏଠାରେ ବ୍ରିଟିଶ ଅମଳରୁ ପୂଜା ଅର୍ଚ୍ଚନା ଚାଲି ଆସିଛି। ଜାଗର ଯାତ୍ରାରେ ବହୁତ ପ୍ରଚୁର ମାତ୍ରାରେ ଭିଡ଼ ହୁଅନ୍ତି। କୁଚିଣ୍ଡାରୁ ଜିତେନ୍ଦ୍ର ମୁଦୁଲିଙ୍କ ସହିତ ମୁଁ ସାଗରିକା ଭୁସେଟ, କଳିଙ୍ଗ ଟିଭି।